କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରେକର୍ଡ 52 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ସେପଟେ ଦିନକରେ 2803 ପଜିଟିଭ। ଖୋର୍ଦ୍ଧାରୁ 475 ନୂଆ ମାମଲା। ରାଜଧାନୀରେ ଟୀକା ପାଇଁ ନୋ ଟେନସନ। ଆଜିଠୁ ବିନା ବୁକିଂରେ ହେବ ଟୀକାକରଣ। ଅନଲାଇନ ପଞ୍ଜୀକରଣ କି ଆଗୁଆ ସ୍ଲଟ୍ ବୁକିଂର ନାହିଁ ଆବଶ୍ୟକତା। ଜୁଲାଇ ଶେଷ ସୁଦ୍ଧା ସମସ୍ତ ରାଜଧାନୀ ବାସିନ୍ଦାଙ୍କ ଟୀକାକରଣ ଲକ୍ଷ୍ୟ। ଭୁବନେଶ୍ୱର ପରେ ଗଂଜାମବାସୀ ନେବେ କୋଭ୍ୟାକ୍ସିନ୍। ଜିଲ୍ଲାରେ 85,000 କୋଭିସିଲ୍ଡ ସହ ପହଞ୍ଚିଲା 1,40,000 କୋଭ୍ୟାକ୍ସିନ୍। ଆଜିଠୁ ସ୍ୱାଭାବିକ ହେବ ଟୀକାକରଣ। ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ପରେ ଟ୍ରାକକୁ ଫେରୁଛି ଜୀବିକା। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଓ ଭ୍ୟାକ୍ସିନକୁ ନେଇ ରଖିବେ ମତ। କୋୱିନ୍ ପ୍ଲାଟଫର୍ମକୁ ଡିଜିଟାଲ ପବ୍ଲିକ ଗୁଡ୍ ଭାବେ ପରିବେଷଣ କରିବ ଭାରତ। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ। ଫଳକୁ ନେଇ ଅସନ୍ତୁଷ୍ଟ ପିଲା ଭରିବେ ଫର୍ମ। 14 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଜୁଲାଇ 30ରୁ ଆରମ୍ଭ ହେବ ପରୀକ୍ଷା। ଏବଂ ମୟୂରଭଞ୍ଜ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଫିସରେ ପିସି କାରବାର। ଆଲଟମେଣ୍ଟ ପାଇଁ ଠିକାଦାରଙ୍କଠାରୁ ଟଙ୍କା ନେଉଛନ୍ତି କ୍ୟାସିୟର। ସାମ୍ନାକୁ ଆସିଲା ପିସି ନେବାର ଅଡିଓ ଭିଡିଓ। ତଳଠୁ ଉପର ଯାଏ ଚାଲିଛି ଲମ୍ବିଛି ଚେର। ପିସି ନ ଦେଲେ ଫାଇଲ ଉପରକୁ ଯାଉନଥିବା ଅଭିଯୋଗ।